ନମସ୍କାର, ଜୟ ଜଗନ୍ନାଥ ଏବଂ ଶୁଭ ସକାଳ ସାଙ୍ଗମାନେ। ତ ଆଜି ହେଉଛି 28 ତାରିଖ, ରବିବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍କୁ ନେଇକି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟିକୁ ପ୍ରସ୍ତୁତ କରୁଛି। ତ ଚାଲନ୍ତୁ ଜାଣିନେବା ଆଜି ଦିନର କ'ଣ କ'ଣ ଅଛି ଟପ୍ ନ୍ୟୁଜ୍ ଏବଂ ଆଶା କରୁଛି ଏଇ ଭିଡ଼ିଓଟିକୁ ଦେଖି ସାରିବା ପରେ ଆପଣମାନେ ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଜାଣିନେବା ଆଜି ଦିନର କ'ଣ ଅଛି ଟପ୍ ନ୍ୟୁଜ୍।
ତ ଆଜି ଦିନର ପ୍ରଥମ ନ୍ୟୁଜ୍ଟି ଆସୁଛି ହ୍ୱାଟ୍ସଆପକୁ ନେଇ। ତ ଯଦି ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି, ଏଇ ନ୍ୟୁଜ୍ଟି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଜାଣିନେବା କ'ଣ ଅଛି ଅପଡେଟ୍। ଦେଶର ସୁରକ୍ଷା ପାଇଁ ବ୍ୟବହାରକାରୀଙ୍କ ପରିଚୟ ଜାଣିବା ନିୟମକୁ ବିରୋଧ କରି ହ୍ୱାଟ୍ସଆପର ପ୍ୟାରେଣ୍ଟ କମ୍ପାନୀ ମେଟା ଭାରତରେ ବ୍ୟବସାୟ ବନ୍ଦ କରିବାକୁ ଧମକ ଦେଇଛି। ଜାତୀୟ ସୁରକ୍ଷା ପାଇଁ ହ୍ୱାଟ୍ସଆପ୍ ଅପବ୍ୟବହାରକାରୀଙ୍କ ପରିଚୟ ଜାଣିବାକୁ କେନ୍ଦ୍ର ସରକାର ଓ ମେଟା ମଧ୍ୟରେ ଚାଲିଥିବା ନ୍ୟାୟିକ ଯୁଦ୍ଧ ଏବେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। IT act 2021 ଅନୁସାରେ ହ୍ୱାଟ୍ସଆପରୁ end to end encryption security ବ୍ୟବସ୍ଥାକୁ ହଟାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଆବେଦନ କରାଯାଇଛି। ଏହାଦ୍ୱାରା ଚାଟର ଯାଞ୍ଚ ଏବଂ ପ୍ରକୃତରେ କିଏ ଚାଟ୍ କରିଛି ତାହା ଜାଣିବାକୁ ସୁବିଧା ହେବ। କିନ୍ତୁ ଏହାକୁ ବିରୋଧ କରୁଛି କମ୍ପାନୀ। କମ୍ପାନୀ କହିଛି, ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ବ୍ୟବହାରକାରୀଙ୍କ ଗୋପନୀୟତାକୁ ସୁରକ୍ଷା ଦେଇଥାଏ। ଯଦି ଏହାକୁ ହଟାଯିବ, ତେବେ ନିଜ ସେବାକୁ ଭାରତରେ ବନ୍ଦ କରିବ ମେଟା। ଜାତୀୟ ସୁରକ୍ଷା, ଯୌନ ନିର୍ଯାତନା, ଶିଶୁ ଯୌନ ମାମଲା ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ବ୍ୟବହାରକାରୀଙ୍କ ପରିଚୟ ଜାଣିବାକୁ କେନ୍ଦ୍ର ସରକାର ଚାହୁଁଛନ୍ତି। ଏଥିପାଇଁ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟ 69 ଧାରା ଅନୁସାରେ ଜଣେ ଉପଯୁକ୍ତ ସରକାରୀ ଅଧିକାରୀ ସମ୍ପୃକ୍ତ ସଂସ୍ଥାକୁ ଉପରୋକ୍ତ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇପାରିବେ, ଯାହା ବିରୋଧରେ ମେଟା କୋର୍ଟର ଆଶ୍ରୟ ନେଇଥିଲା। ଦିଲ୍ଲୀ ହାଇକୋର୍ଟ ଶୁଣାଣିରେ ମେଟା ପକ୍ଷରୁ କୁହାଯାଇଛି କି ଏଣ୍ଡ ଟୁ ଏଣ୍ଡ ଏନକ୍ରିପସନ ଆଧାରରେ ବ୍ୟବହାରକାରୀଙ୍କ ପରିଚୟ ଗୋପନ ରଖିବାକୁ କମ୍ପାନୀ ପ୍ରତିଶ୍ରୁତିବଦ୍ଧ। ମାତ୍ର କେନ୍ଦ୍ର ସରକାର ଏଭଳି ଚାପରେ ନିୟମକୁ ବଦଳାଇ ପାରିବେ ନାହିଁ। ତ ଏଥିରେ ଆପଣମାନଙ୍କର କଣ ମତାମତ ଅଛି, ଆପଣ ପ୍ଲିଜ ଜଣାନ୍ତୁ। ତ ଚାଲନ୍ତୁ ଜାଣିନେବା ନେକ୍ସଟ ନ୍ୟୁଜଟି କଣ ଅଛି। ତାତିରେ ଆଉଟୁ ପାଉଟୁ ଓଡ଼ିଶା, ସକାଳୁ ରାତି ଯାଏଁ ଅସମ୍ଭାଳ ସ୍ଥିତି। 30 ତାରିଖ ଯାଏଁ 11 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ। ସକାଳୁ ରାତି ଯାଏଁ ଅସମ୍ଭାଳ ଗରମ। ଉପକୂଳ ଠାରୁ ଉପାନ୍ତ ଯାଏଁ ଲାଗି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପାଣିପାଗ ବିଭାଗ ଅନୁସାରେ ଏବେ ତାତିରୁ ମିଳିବନି ଆଶ୍ୱସ୍ତି। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ଆଦି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଆଉ 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଆହୁରି ଅଧିକ ଜିଲ୍ଲାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଏହି ଦିନ 18 ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ସମେତ ସମ୍ବଲପୁର, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର, ଖୋର୍ଦ୍ଧା ଓ କଟକ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଜିଲ୍ଲାଗୁଡ଼ିକ ପାଇଁ ଜାରି କରାଯାଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିଭଳି 29 ଓ 30 ତାରିଖ ମଧ୍ୟରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 8ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ, ଝାରସୁଗୁଡ଼ା, ବୌଦ୍ଧ, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେବାର ସମ୍ଭାବନା ଅଛି। ସାଙ୍ଗମାନେ, ନେକ୍ସଟ ନ୍ୟୁଜଟି ଆସୁଛି କୋଟାକ ମହିନ୍ଦ୍ରା ବ୍ୟାଙ୍କକୁ ନେଇ। ଭାରତୀୟ ରିଜର୍ଭ ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ପରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଅବସ୍ଥା ଖରାପ ହୋଇଯାଇଛି। ଗତ 2 ଦିନ ମଧ୍ୟରେ ଏହି ବ୍ୟାଙ୍କର ସେୟାର 13% ତଳକୁ ଖସି ଆସିଛି। ଏହି କାରଣରୁ ନିବେଶକମାନେ ବହୁ ପରିମାଣର କ୍ଷତି ସହିଛନ୍ତି। ଗୁରୁବାର ଦିନ ଏହାର ସେୟାର 10% ତଳକୁ ଖସିଥିବା ବେଳେ ଶୁକ୍ରବାର ଦିନ ପାଖାପାଖି 3% ତଳକୁ ଖସିଛି। ଗୁରୁବାର ଓ ଶୁକ୍ରବାର ମଧ୍ୟରେ କୋଟାକ ମହିନ୍ଦ୍ରା ବ୍ୟାଙ୍କର ସେୟାର ତଳକୁ ଖସିବା କାରଣରୁ ବ୍ୟାଙ୍କର ମାର୍କେଟ କ୍ୟାପରେ ଦ୍ରୁତ ହ୍ରାସ ପରିଲକ୍ଷିତ ହୋଇଛି। ଏହି କାରଣରୁ ଦେଶର ଚତୁର୍ଥ ବୃହତ୍ତମ ବ୍ୟାଙ୍କ ତାଲିକାରୁ କୋଟାକ ମହିନ୍ଦ୍ରା ହଟିଯାଇଛି ଏବଂ ଏହାର ସ୍ଥାନ ନେଇଛି ଏକ୍ସିସ୍ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କର କାର୍ଯ୍ୟାନୁଷ୍ଠାନ ପୂର୍ବରୁ ବୁଧବାର ଦିନ କୋଟାକ ମହିନ୍ଦ୍ରା ବ୍ୟାଙ୍କର ମାର୍କେଟ କ୍ୟାପିଟାଲାଇଜେସନ 3.66 ଲକ୍ଷ କୋଟି ଟଙ୍କା ଥିଲା। ହେଲେ ଗତ 2 ଦିନ ମଧ୍ୟରେ ଏହା 3.19 ଲକ୍ଷ କୋଟି ଟଙ୍କା ପହଞ୍ଚିଛି। ଏହାର ଅର୍ଥ ଗୁରୁବାର ଓ ଶୁକ୍ରବାର 2 ଦିନ ମଧ୍ୟରେ ଏହି ବ୍ୟାଙ୍କ 47,000 କୋଟି ଟଙ୍କା କ୍ଷତି ସହିଛି। ରିଜର୍ଭ ବ୍ୟାଙ୍କ ତରଫରୁ କୋଟାକ ମହିନ୍ଦ୍ରା ବ୍ୟାଙ୍କର ଅନଲାଇନ ଗ୍ରାହକ ଯୋଡ଼ିବା ସହିତ ନୂଆ ଗ୍ରାହକକୁ କ୍ରେଡିଟ କାର୍ଡ ଜାରି କରିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା।
ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିସାରିବା ପରେ ଆପଣଙ୍କର ଯାହା ବି କିଛି ମତାମତ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଗୁଡ୍ ବାଏ।